ସରିଲା ଆତ୍ମସମର୍ପଣ ଅବଧି, ଏଥର ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହ। ଏଭଳି ଚରମବାଣୀ ଶୁଣାଇଛନ୍ତି ଆଣ୍ଟି ନକ୍ସଲ ଅପରେସନ ଡିଜି ସଞ୍ଜୀବ ପଣ୍ଡା। ଆଜି ଦିନ 12ଟା ପର୍ଯ୍ୟନ୍ତ ଆତ୍ମସମର୍ପଣର ସମୟସୀମା ଥିଲା। ଓଡ଼ିଶାରେ 78 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶାର 42 ମାଓବାଦୀ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। 9ରୁ 8 ଜିଲ୍ଲାରେ ମାଓ ନିପାତ ହୋଇସାରିଛନ୍ତି। କେବଳ କନ୍ଧମାଳରେ ହାତଗଣତି ମାଓବାଦୀ ଅଛନ୍ତି। ସେମାନଙ୍କୁ ନିପାତ କରିବା ପର୍ଯ୍ୟନ୍ତ ଅପରେସନ ଜାରି ରହିବ ବୋଲି ସଞ୍ଜୀବ ପଣ୍ଡା ଚେତାବନୀ ଦେଇଛନ୍ତି। ଆତ୍ମସମର୍ପଣର ଅବଧି ସରିଲା, କାରଣ ମାର୍ଚ୍ଚ 31 ତାରିଖ 2026 ମାଓ ମୁକ୍ତ ହେବ ସାରା ଦେଶ, ଏଭଳି କିଛି ନାରା ରହିଥିଲା। ଡେଡ଼ଲାଇନ ଦିଆଯାଇଥିଲା ମାଓବାଦୀମାନଙ୍କୁ ଆତ୍ମସମର୍ପଣ ଆଜି ତାରିଖ ସୁଦ୍ଧା କରିବା ପାଇଁ। ତେଣୁ ଆଜି ଆତ୍ମସମର୍ପଣର ଅବଧି ସରିଯାଇଛି, ଏଥର ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହ, ଏଭଳି ଚରମବାଣୀ ଶୁଣାଇଛନ୍ତି ଆଣ୍ଟି ନକ୍ସଲ ଅପରେସନ ଡିଜି ସଞ୍ଜୀବ ପଣ୍ଡା। ଆଜି ଦିନ 12ଟା ପର୍ଯ୍ୟନ୍ତ ଆତ୍ମସମର୍ପଣର ସମୟସୀମା ରହିଥିଲା ମାଓବାଦୀଙ୍କ ପାଇଁ। ଓଡ଼ିଶାରେ 78 ମାଓବାଦୀ ଆଜି ଆତ୍ମସମର୍ପଣ କରିଛନ୍ତି। ସେପଟେ ଓଡ଼ିଶାର 42 ମାଓବାଦୀ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। ଏପଟେ 9ରୁ 8 ଜିଲ୍ଲାରେ ବର୍ତ୍ତମାନ ମାଓ ନିପାତ ହୋଇସାରିଛନ୍ତି ବା ମାଓ ମୁକ୍ତ ହୋଇସାରିଛି 9 ଜିଲ୍ଲା। କେବଳ କନ୍ଧମାଳରେ ହାତଗଣତି ମାଓବାଦୀ ଅଛନ୍ତି ବୋଲି ସୂଚନା ସାମ୍ନାକୁ ଆସିଛି। ଆଉ ସେମାନଙ୍କୁ ନିପାତ କରିବା ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିବ ବୋଲି ସଞ୍ଜୀବ ପଣ୍ଡା ଚେତାବନୀ ଦେଇଛନ୍ତି।
ଆମ ପାଖରେ ଯେଉଁ ଟାର୍ଗେଟ୍ ରହିଥିଲା, ଆମେ ସେଥିରେ ବିଶେଷ ଭାବରେ ସଫଳ ହେଇଛୁ ଏବଂ ଯେଉଁ ମାଓଇଷ୍ଟ ଥ୍ରେଟ୍ ଆଉ ଆଜି ଦିନରେ ଓଡ଼ିଶାରେ ନାହିଁ କହିଲେ ଚଳେ। ଆଉ ଖାସ୍ କରିକି 2025 ମସିହା ଏବଂ 26 ମସିହାର ଏପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଫୋର୍ସେସ୍ 27 ଜଣ ମାଓବାଦୀଙ୍କୁ ନ୍ୟୁଟ୍ରାଲାଇଜେସନ୍ କରିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ 2 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ରହିଛନ୍ତି ଏବଂ ସେଥିରୁ 17 ଜଣ ଗରିଆବନ୍ଧରେ ଜଏଣ୍ଟ ଅପରେସନରେ ନିହତ ହୋଇଥିଲେ। ତା ବ୍ୟତୀତ 9 ଜଣ ଗିରଫ ହୋଇଛନ୍ତି ଏବଂ 78 ଜଣ ମାଓବାଦୀ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି ଏବଂ ଓଡ଼ିଶାରେ କାମ କରୁଥିବା 42 ଜଣ ମାଓବାଦୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରେଣ୍ଡର ହୋଇଛନ୍ତି। ତେଣୁ ଏଇ ଯେଉଁ ସଫଳତା ଆମକୁ ମିଳିଛି, ସେଟା ଆମର ଯେଉଁ ସିକ୍ୟୁରିଟି ଫୋର୍ସେସ୍ ରହିଛନ୍ତି, SOG, DVF, CRPF, BSF ଏବଂ ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି SIW, ସମସ୍ତଙ୍କର କଠିନ ପରିଶ୍ରମରେ ହେଇପାରିଛି। ବର୍ତ୍ତମାନ ଆଉ କିଛି ହାତଗଣତି ସଂଖ୍ୟକ ମାଓବାଦୀ ରହିଛନ୍ତି। ସେମାନଙ୍କ ତରଫରୁ ସେମିତି ଆଉ ଗୋଟେ ଆମ ଉପରେ ସେମାନେ ଥ୍ରେଟ୍ ହେଇକି ରହିନାହାନ୍ତି। ସେମାନେ ଜଙ୍ଗଲରେ ଲୁଚିକି ବୁଲୁଛନ୍ତି। ଆମର ଯେହେତୁ ଡେଡ଼ଲାଇନ୍ ସରିଯାଇଛି, ବର୍ତ୍ତମାନ ଆମେ ସେମାନଙ୍କର ଆଉ ସରେଣ୍ଡର ଆକ୍ସେପ୍ଟ କରିବୁ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ଡେଡ଼ଲାଇନ ରହିଥିଲା ଆଜି ତାରିଖ ଏବଂ କୁହାଯାଉଥିଲା ଆଜି ତାରିଖ 12ଟା ପର୍ଯ୍ୟନ୍ତ, ଆଜି ଦିନ 12ଟା ପର୍ଯ୍ୟନ୍ତ ଡେଡ଼ଲାଇନ ରହିଥିଲା। ବର୍ତ୍ତମାନ ଆଉ ସମୟ ଦିଆଯିବ ନାହିଁ ଆତ୍ମସମର୍ପଣ ପାଇଁ, ଏଥର ଏନକାଉଣ୍ଟର।
କନ୍ଧମାଳ ଜିଲ୍ଲାର ଯେଉଁ ଜଙ୍ଗଲ ରହିଛି ବା ଛାନଭିନ କରୁଛନ୍ତି SOG ଯବାନ ଏବଂ DDF, ତା ସହିତ CRP ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ। ଏବଂ ଜଙ୍ଗଲ ଭିତରେ ପୁରା ମାତିକି ରହିଛନ୍ତି ଯେଉଁମାନେ ମାଓବାଦୀମାନେ ରହିଛନ୍ତି, ହାତ ଗଣତି ମାଓବାଦୀ, ସେମାନଙ୍କୁ ଧରିବା ପାଇଁ ସେମାନେ ଯେଉଁ ନକ୍ସଲକୁ ଧରିବା ପାଇଁ ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ଛାଇକି ରହିଛନ୍ତି। ଆଉ ଇଏ ହେଉଛି ଯେଉଁ ନକ୍ସଲମାନଙ୍କୁ ଧରିବା ପାଇଁ ଯେଉଁ ଯୋଜନା କରିଥିଲେ, ସେ ଯୋଜନାର ଇଏ ହେଉଛି ବାଟ ଏବଂ ପୁରା ଯେଉଁ ରହିଛି କିଭଳି ଭାବରେ ତାଙ୍କୁ ଧରାଯିବ, କିଭଳି ଭାବରେ ଟ୍ରେନିଂ ନିଆଯିବ ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ରହିଛନ୍ତି ଆଣ୍ଟି ନକ୍ସଲ ମୁଭମେଣ୍ଟର ଯେଉଁମାନେ ବିନ୍ଧାଣୀ ରହିଛନ୍ତି, ସେମାନେ କିଭଳି ଭାବରେ ଏଠାରେ ଟ୍ରେନିଂ ନେଉଛନ୍ତି। ଆମେ ରହିଛୁ SOG camp ଭିତରେ ଏବଂ ଏବେ ବି ଯେଉଁ କନ୍ଧମାଳ ଜିଲ୍ଲାରେ ଜାରି ରହିଛି, ଯେଉଁ ବର୍ତ୍ତମାନ କ୍ୟାମ୍ପରେ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଥିବେ, ଏମାନେ ହେଉଛନ୍ତି ସେଇ ବିନ୍ଧାଣୀ, ଯେଉଁ ବିନ୍ଧାଣୀମାନେ ପୁରା ନକ୍ସଲ ଦମନ କରିବା ପାଇଁ ପୁରା ଚାଲିଥିଲା, ସେମାନଙ୍କର ଯେଉଁ ମୁଭମେଣ୍ଟ ଚାଲିଥିଲା, ସେ ମୁଭମେଣ୍ଟକୁ ସେମାନେ ଚରିତାର୍ଥ କରିଛନ୍ତି। ଏବଂ ରାଜ୍ୟରୁ ଯେମିତି କୁହାଯାଉଛି ପୁରା ନକ୍ସଲ ନିପାତ ପାଇଁ ଯେଉଁ ଯୋଜନା ଚାଲିଥିଲା, ସେ ଯୋଜନାକୁ ଏ ଯେଉଁ ରହିଛି SOG ଯବାନମାନେ ପୁରା ଦମ ଦେଇ ତାଙ୍କର 9ଟି ଜିଲ୍ଲା।
କୁହାଯାଉଛି ଯେ ଆଉ ଗୋଟିଏ ଜିଲ୍ଲାରେ ମାତ୍ର ନକ୍ସଲ ଅଛନ୍ତି।
ଯାହା କୁହାଯାଉଛି ଯେ ଆଉ ଗୋଟିଏ ଜିଲ୍ଲାରେ ମାତ୍ର ନକ୍ସଲ ଅଛନ୍ତି, ଆଉ ସେଇ ଗୋଟିଏ ଜିଲ୍ଲା ହେଉଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ ନକ୍ସଲ ଶେଷ କରିବା ପାଇଁ ବର୍ତ୍ତମାନ ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ ରହିଛନ୍ତି, ଯେଉଁ ରହିଛନ୍ତି ଏସ୍ଓଜି ଯବାନ ରହିଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି। ଆମେ ଯିବା, ଆମ ସହିତ ରହିଛନ୍ତି ସଞ୍ଜୀବ ପଣ୍ଡା, ନକ୍ସଲ ଯେଉଁ ମଙ୍ଗ ଧରିଥିଲେ, ଯେଉଁ ମୁଖ୍ୟ କୁହାଯାଉଥିଲା, ଯାହାର ନେତୃତ୍ୱରେ ପୁରା ନକ୍ସଲକୁ ନିପାତ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ତାଙ୍କ ସହିତ କଥା ହେବା। ସାର୍, ଖୁସିର ଖବର, ଓଡ଼ିଶାରୁ ନକ୍ସଲ ନିପାତ ହେଇଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଥିଲା ଚରମବାଣୀ ଥିଲା, ଆଜି ଦିନ 12ଟା ପର୍ଯ୍ୟନ୍ତ ଯଦି ତୁମେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛ ତାହେଲେ ଆମ ପାଖରେ ଆତ୍ମସମର୍ପଣ କର, ନହେଲେ ଗୁଳି ଖାଇବ। କେତେ ବାଟ ଯାଇଛି ଆପଣଙ୍କର ଅପରେସନ?
ନିଶ୍ଚିତ ଭାବରେ ଆଜି ଆମେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚୁ। ଆଜି ଓଡ଼ିଶା ନକ୍ସଲ ମୁକ୍ତ ପ୍ରାୟ ହେଇସାରିଛି। ଆଉ ଯେଉଁଟା ଆମକୁ ଆମର ମାନ୍ୟବର ଗୃହମନ୍ତ୍ରୀ ଆମକୁ ଟାର୍ଗେଟ୍ ଦେଇଥିଲେ, ଆମେ ତାଙ୍କର ନିର୍ଦ୍ଦେଶ ଅନୁସାରେ ସେଇଟାକୁ ଆମେ କରିକି ଦେଖେଇଛୁ। ପ୍ରାୟ ମାଓ ମୁକ୍ତ ଓଡ଼ିଶା ହେଇସାରିଛି। ଆଉ ଏଥିରେ ଆମର ଯଦି ଦେଖିବେ, ଖାସ କରିକି ପରିସଂଖ୍ୟାନ ଦେଖିବେ, 2025 ଆଉ 26 15 ମାସରେ ଆମେ ପ୍ରାୟ 156 ଜଣ ମାଓଇଷ୍ଟଙ୍କୁ ମାଓଇଷ୍ଟ ଇକୋସିଷ୍ଟମରୁ ବାହାର କରିବାରେ ସକ୍ଷମ ହେଇଛୁ। ସେଥିରେ 27 ଜଣ ପ୍ରାଣ ହାନି ହେଇଛି, ଆଉ 78 ଜଣ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର ହେଇଛନ୍ତି, ଆଉ 42 ଜଣ ଆମର ଓଡ଼ିଶାରେ ଯେଉଁ ନକ୍ସଲ କାମ କରୁଥିଲେ ବାହାର ରାଜ୍ୟରେ ସରେଣ୍ଡର ହେଇଛନ୍ତି, 9 ଜଣ ଗିରଫ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଏଇଟା ଆମ ପାଇଁ ଗୋଟେ ବଡ଼ ସକ୍ସେସ୍। ଆଉ ହାତ ଗଣତି କିଛି ଜଣ ରହିଯାଇଛନ୍ତି। ଆମେ ଆଗାମୀ ଦିନରେ ସେମାନଙ୍କୁ ଆମର ଯେଉଁ SOG ରହିଛି, DVF ରହିଛି, CRPF, BSF ସମସ୍ତଙ୍କୁ ନେଇ ଯେମିତି ସେମାନଙ୍କୁ ଶେଷ କରିବୁ ଏବଂ ଆମର ଯେଉଁ ପୁରା ଜିରୋ ଫିଗରକୁ ଆଣିବୁ, ସେଥିପାଇଁ ଆମର ଏ ଯେଉଁ ଅଭିଯାନ ଜାରି ରଖିବୁ।
ସାର୍, କେତୋଟି ଜିଲ୍ଲାରେ ବର୍ତ୍ତମାନ ଶେଷ ହେଇଛି?
ବର୍ତ୍ତମାନ ଆମର ଯଦି ଦେଖିବେ, 2014 ମସିହା ବେଳକୁ ଓଡ଼ିଶାରେ ନକ୍ସଲ ପିକ୍ରେ ଥିଲା, ସେତେବେଳେ 21ଟି ଜିଲ୍ଲାରେ ଥିଲା। 2025 ବେଳକୁ ଯେତେବେଳେ ପରିସଂଖ୍ୟାନ ହେଇଥିଲା, ସେତେବେଳେ 9ଟି ଜିଲ୍ଲାରେ ଥିଲେ। ଆଉ ବର୍ତ୍ତମାନ ଯଦି ଦେଖିବେ, ଆଉ 8ଟି ଜିଲ୍ଲାରେ କୌଣସି ନକ୍ସଲ ଆକ୍ଟିଭିଟି ନାହିଁ, ଯେଉଁଟା ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ କଳାହାଣ୍ଡି। ଆଉ କେବଳ ଜିଲ୍ଲା ରହିଲା କନ୍ଧମାଳ, ଯେଉଁଠି ହାତଗଣତି କିଛି ସଂଖ୍ୟକ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଯେମିତି ଜିରୋ ଫିଗର ଆଣିବା ପର୍ଯ୍ୟନ୍ତ ଆମର ଅଭିଯାନ ଜାରି ରଖିବୁ।
ସାର୍, ଏ ଯେଉଁ ନକ୍ସଲ ଅପରେସନରେ କେତେ ମାଓବାଦୀ ନିହତ ହେଇଛନ୍ତି, ଆମର ଯବାନ କେତେ ଶହୀଦ ହେଇଛନ୍ତି?
ଆମର ଏଇ ଯେଉଁ ଲଢ଼େଇ ଆମେ ଆପଣ ଜାଣିଛନ୍ତି, SIW ଆଉ SOG ଏଇ ଦୁଇଟା ଆମର ତିଆରି ହେଇଥିଲା 2004ରେ। ତାପରଠୁ ସେମାନଙ୍କର ଯେଉଁ ପ୍ରଫେସନାଲିଜିମ୍ ବଢ଼ିଥିଲା ଆମର। ତେଣୁ ଓଡ଼ିଶାରେ SIW ମଧ୍ୟ ଇଣ୍ଟେଲିଜେନ୍ସ ପାଇଁ କାମ କରୁଛି। ତେଣୁ SOG, DVF, CRPF, BSF, SIW ନେଇକି ଆମର ଯେଉଁ ଲଢ଼େଇ ହେଇଥିଲା, ଏଇଟା ତାକୁ ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ସାରିଛି। ଏଥିରେ ଆମକୁ ଅନେକ ବଳିଦାନ ଦେବାକୁ ମଧ୍ୟ ପଡ଼ିଛି। ଆମର ଟୋଟାଲ୍ 239 ଜଣ ସୁରକ୍ଷାକର୍ମୀ ଏଥିରେ ପ୍ରାଣଦାନ କରିଛନ୍ତି ବା ମାର୍ଟିର ହେଇଛନ୍ତି। ତେଣୁ ଆମର ଆଜି ଯେଉଁ ସକ୍ସେସ୍ ମିଳିଛି, ସେମାନଙ୍କର ଯେଉଁ ସୁପ୍ରିମ୍ ସାକ୍ରିଫାଇସ୍, ତା ଯୋଗୁଁ ହିଁ ଆମେ ଆଜି ଏଇଟା ଆଚିଭ୍ କରିଛୁ। ତେଣୁ ସେମାନଙ୍କର ଯେଉଁ ଅମର ଆତ୍ମା ପାଇଁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆମର ସକ୍ସେସ୍ ସେମାନଙ୍କୁ ହିଁ ଦେଉଛି।
ସାର୍, 31 2026 ଥିଲା, ଜୁଲାଇ 27 ପର୍ଯ୍ୟନ୍ତ ରହିବ ଅପରେସନ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯେଉଁ ଅପରେସନ୍ ଜୁଲାଇ 27 ପର୍ଯ୍ୟନ୍ତ ଯେମିତି ରେଟ୍ରେ ଚାଲିଛି ସେଇ ରେଟ୍ରେ ଚାଲିବ। ସୁରକ୍ଷାକର୍ମୀ ଯେମିତି ଡେପ୍ଲୟ ହେଇଛନ୍ତି ସେମିତି ହେବେ, ଯଦ୍ୱାରା କି ଯଦି ମାଓଇଜିମ୍ର କିଛିଟା ଆଉ ଚାନ୍ସ ଥାଏ ରିଭାଇଭ୍ ହେବା ପାଇଁ, ସେଇଟା ଯେମିତି କୌଣସି ପ୍ରକାରେ ହେବ ନାହିଁ।
ସାର୍, ଗୋଟେ ବଡ଼ କଥା ହେଉଛି ଓଡ଼ିଶାରେ ନକ୍ସଲମାନଙ୍କର ରିକ୍ରୁଟମେଣ୍ଟ ନଥିଲା, ସେଇଟା କେମିତି ହେଇପାରିଥିଲା?
ଦେଖିବା ଯଦି ଯେ ଓଡ଼ିଶାରେ ଲୋକମାନଙ୍କର ମାଓବାଦୀ ପାଇଁ ସେମିତି ବିଶେଷ ସପୋର୍ଟ ନାହିଁ। ଏବେ ବି ଆମେ ଦେଖୁଛୁ, ଯେତେବେଳେ ଗାଁମାନଙ୍କୁ ଯାଉଛନ୍ତି, ଗାଁରେ ସେମାନଙ୍କୁ ବିଶେଷ ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଓଡ଼ିଶାରେ ରିକ୍ରୁଟମେଣ୍ଟ ମଧ୍ୟ ତାଙ୍କର କେତେ ବର୍ଷରୁ ବନ୍ଦ ହେଇସାରିଛି। ଏବେ ଯଦି ଦେଖିବେ, ନକ୍ସଲ ଯେତିକି ବି ରହିଛନ୍ତି ଓଡ଼ିଶାରେ, ମୋଟାମୋଟି ଭାବରେ ଛତିଶଗଡ଼ ହିଁ ଓଡ଼ିଶାରେ ଅପରେଟ୍ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କର ଏ ଯେଉଁ ହିଂସା ଇତ୍ୟାଦି ପାଇଁ ବିଶେଷ ସମର୍ଥନ ନାହିଁ, ଯେଉଁଟା ଆମ ପାଇଁ ଗୋଟେ ବହୁତ ପଜିଟିଭ୍ ଜିନିଷ।
ଆମେ କହିପାରିବା କି ସରକାର ଏଥିରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କଲେ ସ୍ୱାସ୍ଥ୍ୟ ସେବା, ଗମନାଗମନ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଏଇଟା ଯେତେବେଳେ ଆମେ ନକ୍ସଲ ଲଢ଼େଇ କରୁଛେ, ଏଇଟା କଏନ୍ର ଦୁଇ ପାଖ ଭଳିଆ। ଗୋଟେ ପଟେ ହେଲା ଆମ ସୁରକ୍ଷା ଅଭିଯାନ କରିବୁ, ଆଉ ଆର ପକ୍ଷଟା ରହିଲା ଡେଭଲପମେଣ୍ଟାଲ ଆକ୍ଟିଭିଟି। ସରକାରଙ୍କ ତରଫରୁ ଅନେକ କାମ ହାତକୁ ନିଆଯାଇଛି, ରାସ୍ତାଘାଟ, ଗମନାଗମନ, ଲାଇଭଲିହୁଡ଼, ଟେଲିଫୋନ୍ ଟାୱାର, ତ ସ୍ୱାସ୍ଥ୍ୟ, ଶିକ୍ଷା। ତେଣୁ ସବୁ ପ୍ରକାର କମନ୍ ଯେଉଁ ଆମର ଚାଲିଛି ଯେ ଏପଟେ ଡେଭଲପମେଣ୍ଟ କରାଯିବ, ସେପଟେ ଅଭିଯାନ, ନକ୍ସଲ ଅଭିଯାନ ଯେଉଁ ସୁରକ୍ଷାକର୍ମୀଙ୍କ ଦ୍ୱାରା ସେଇଟା ବଢ଼ାଯିବ। ଉଭୟର କମ୍ବିନେସନରେ ହିଁ ଏଇଟା ହେଇପାରିଛି।
ନିଶ୍ଚିତ ଭାବରେ ଇଏ ଥିଲେ ନକ୍ସଲର ମୁଖ୍ୟ ବିନ୍ଧାଣୀ, ଯିଏକି ନକ୍ସଲ ଦମନ କରିବାରେ, ଯେଉଁ ଓଡ଼ିଶାରୁ ନକ୍ସଲଙ୍କୁ ନିପାତ କରିବାରେ ଯେଉଁ ସହାୟତା ଦେଇଥିଲେ ସରକାରଙ୍କୁ ଏବଂ ସରକାରଙ୍କର ଯେଉଁ ସହାୟତା ପାଇଥିଲେ। ଆଉ ଏମାନେ ହେଉଛନ୍ତି ସେଇ ବିନ୍ଧାଣୀ ଯେଉଁମାନେ ନକ୍ସଲ ନିପାତ ପାଇଁ ଯେଉଁ ଦରକାର ଧୈର୍ଯ୍ୟ ଦରକାର ତାକୁ ଯେଉଁ ତିଆରି କରିଥିଲେ, ଯେଉଁ ଯବାନମାନଙ୍କୁ ତିଆରି କରିଥିଲେ, ଯେଉଁ ଯବାନମାନଙ୍କୁ ମୁଖ୍ୟତଃ ଟ୍ରେନିଂ ଦେଇ ଏଠାରେ ଯେଉଁ ଏସ୍ଓଜି ଭିତରେ ପୁରା ଦମ୍ ଦେଖେଇଥିଲେ, ଦମ୍ ଦେଇଥିଲେ ଯେ ଜଙ୍ଗଲ ଭିତରେ କିଭଳି ଭାବରେ ସେମାନେ ନକ୍ସଲମାନଙ୍କୁ ପ୍ରତିହତ କରିବେ, ତାଙ୍କର କ'ଣ ଦରକାର ଅଛି, ସେଠି କାର୍ଯ୍ୟ ଦରକାର ଅଛି, କ'ଣ ପଦକ୍ଷେପ ଦରକାର ଅଛି, କେଉଁ ଭଳି ଭାବରେ ଷ୍ଟ୍ରାଟେଜି ତିଆରି କରୁଥିଲେ। ଆଉ ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ଷ୍ଟ୍ରାଟେଜି ତିଆରି କରୁଥିଲେ, ଆଉ ଷ୍ଟ୍ରାଟେଜିକି ଯବାନମାନେ ପୁରା ଦମରେ ଯେଉଁ ରହିଛି ଜଙ୍ଗଲ ଭିତରେ ସେମାନେ ତାର ଯେଉଁ ନିୟମ ମାନୁଥିଲେ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖରେ ଯୋଡ଼ି ହୋଇଥିଲେ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।